ବାପି ପଣ୍ଡାଙ୍କୁ ହତ୍ୟା ଷଡ଼ଯନ୍ତ୍ର। ଜଗଜୀବନ ପଣ୍ଡା ମୋତେ ମାରିଦେବାକୁ ପରୋକ୍ଷରେ ଧମକ ଦେଇଛନ୍ତି। ବାପି ପଣ୍ଡାଙ୍କ ସହିତ ଶୀତଳ ଯୁଦ୍ଧ ଆରମ୍ଭ ହେଲା ବୋଲି କହିଛନ୍ତି ରାଜଧାନୀ ଅପେରା ଏବଂ ପାର୍ବତୀ ଗଣନାଟ୍ୟର ମୁଖ୍ୟ ପରିଚାଳକ ଜଗଜୀବନ ପଣ୍ଡା। ସେ କହିଛନ୍ତି ଯେ ମୁଁ ସ୍ୱରକୁ ନରମାଇଥିଲି, କିନ୍ତୁ ବାପି ପଣ୍ଡା ପୁଣି ଥରେ ନିଆଁ ଲଗାଇଲେ। ମୋ କ୍ୟାମ୍ପକୁ ଯାଇ ମୋ କର୍ମଚାରୀଙ୍କ ବିଷୟରେ ସୋସିଆଲ ମିଡିଆରେ ପକାଇଲେ। ଚାହିଁଥିଲେ ସଂକ୍ରାନ୍ତରେ ମୋ ସହିତ କଥାବାର୍ତ୍ତା କରିପାରିଥାନ୍ତେ, କିନ୍ତୁ ସେପଟେ ସରକାରଙ୍କ ଠାରୁ ସୁରକ୍ଷା ଲୋଡ଼ୁଛନ୍ତି ଯାତ୍ରା କଳାକାର ବାପି ପଣ୍ଡା। ଅଭିନେତା ତଥା ଯାତ୍ରା କଳାକାର ମହାସଂଘର ଉପଦେଷ୍ଟା ବାପି ପଣ୍ଡା କହିଛନ୍ତି ଯେ ମୋ ଜୀବନ ପ୍ରତି ବିପଦ ଅଛି, ମୋତେ ସୁରକ୍ଷା ଦରକାର। ପାର୍ବତୀ ଗଣନାଟ୍ୟର ମୁଖ୍ୟ ପରିଚାଳକ ଜଗଜୀବନ ପଣ୍ଡା ଶୀତଳ ଯୁଦ୍ଧର ଡାକରା ଦେଇନାହାନ୍ତି ତ ପରୋକ୍ଷରେ ମୋତେ ମାରିଦେବାକୁ ଧମକ ଦେଇଛନ୍ତି ବୋଲି କହିଛନ୍ତି ବାପି ପଣ୍ଡା। ଆମ ସହିତ ଅଧିକ ଆଲୋଚନା ପାଇଁ ଆର୍ କେ ହୀରାଲାଲ, ସମ୍ପାଦକ, ଯାତ୍ରା କଳାକାର ସଂଘ ଅଛନ୍ତି। ଏବଂ ଆର୍ କେ ହୀରାଲାଲ ବାବୁ, ସ୍ୱାଗତ କରୁଛି ଆଲୋଚନାକୁ। ବାସ୍ତବରେ ଇଏ ଧମକ ଆପଣଙ୍କୁ ଶୀତଳ ଯୁଦ୍ଧ ବୋଲି କହିଲେ ଏବଂ ପୁଣି ଥରେ କହିଲେ ଯେ ମୁଁ ନରମି ଥିଲି, କିନ୍ତୁ କାହିଁକି ଆପଣଙ୍କୁ ଲାଗିଲା ଯେ ବାପି ପଣ୍ଡାଙ୍କୁ ଧମକ ଦେଉଛନ୍ତି ବୋଲି ଜଗଜୀବନ?
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ କହୁଛି ଯେ ଯାତ୍ରା କଳାକାର ମହାସଂଘ ନୁହେଁ, ଇଏ ହଉଛି ଯାତ୍ରା କଳାକାର ଓ କର୍ମଚାରୀ ସଂଘ ଓଡ଼ିଶା ସଂଗଠନ ନା। ଯୋଉ ଶୀତଳ ଯୁଦ୍ଧ ଯୋଉ ସେ ଯୋଉ ଡାକରା ଦେଇଛନ୍ତି, ପରୋକ୍ଷରେ ସେ ଧମକ ଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ତାଙ୍କୁ କିଏ ଅଧିକାର ଦେଲା ପ୍ରେସ ମିଟ୍ କରିବାକୁ? ନିଶ୍ଚିତ ଭାବରେ ମାଲିକ ସଂଘ କିମ୍ବା ତାଙ୍କ ମାଲିକ ଦେଇଥିବେ। ଯେହେତୁ ମାଲିକ ତାଙ୍କର ଅଛନ୍ତି ସେ ସଂଘରେ, ନିଶ୍ଚିତ ଭାବରେ ଦେଇଥିବେ। ଏବଂ ମଧ୍ୟ ନରମି ଥିଲୁ, ଆମେ ମଧ୍ୟ ଚିନ୍ତା କରୁଥିଲୁ ଶାନ୍ତିର ବାର୍ତ୍ତା ନେଇ ଏବଂ ଅହିଂସା ମାର୍ଗରେ କିଭଳି ସମାଧାନ ହେବ ଏବଂ ନରି ପଣ୍ଡାକୁ ନ୍ୟାୟ ମିଳିବ ଏବଂ ଯୋଉ କର୍ମଚାରୀ ମାନେ ପ୍ରାପ୍ୟ ପାଇନାହାନ୍ତି ତାର ପ୍ରାପ୍ୟ ପାଇବେ।
ଜଗଜୀବନ କଣ କହିଛନ୍ତି, ଆପଣ ପ୍ରତିକ୍ରିୟା ନେଇଛନ୍ତି, ଶୁଣିଛନ୍ତି ଆପଣ ହୀରାଲାଲ ବାବୁ? ଜଗଜୀବନ କହିଲେ ମୋ କ୍ୟାମ୍ପକୁ ଆସିଲେ, ମୋ କର୍ମଚାରୀଙ୍କ ସହିତ ସେମାନେ କଥାବାର୍ତ୍ତା କଲେ, ତାକୁ ସୋସିଆଲ ମିଡିଆରେ ପଡ଼ିଲା, ମୁଁ ନରମି ଥିଲି, କ୍ଷମା ମାଗିଥିଲେ, ପୁଣି ଥରେ କହିଥିଲେ କି ଯାହା ହୋଇଗଲା ଛାଡ଼, ଏବେ ବର୍ତ୍ତମାନ ସଂସ୍ଥା ଆଗକୁ ବଢ଼ୁ, କିନ୍ତୁ ତାପରେ ପରେ ଇଏ ପ୍ରତିକ୍ରିୟା ଦେଉଛନ୍ତି ଯେ ଶୀତଳ ଯୁଦ୍ଧ ଆରମ୍ଭ ହେଲା। ବାସ୍ତବରେ ଭୁଲ କାହାର, କିଏ ଗଲେ ପ୍ରଥମେ?
ଆଜ୍ଞା, ଯେତେବେଳେ 3-4 ଦିନ ହେଲା ଖାଇବାକୁ ପାଉନାହାନ୍ତି, ଅସୁବିଧାରେ ପଡୁଛନ୍ତି ଏବଂ ଦରମା ପାଇନାହାନ୍ତି, ଯୋଉଭଳି ଭାବରେ ବିକଳରେ ସବୁ ରହିଛନ୍ତି, ଯେତେବେଳେ ସଂଘର ସେମାନେ ସବୁ ଆମ କଳାକାର ମାନଙ୍କର, ଶ୍ରମିକ ମାନଙ୍କ, କର୍ମଚାରୀ ମାନଙ୍କ ଅସୁବିଧା ଅଛି, ଯେତେବେଳେ ସେ ଆମେ ଜାଣିବାକୁ ପାଇଲୁ, ସେଠାକୁ ଯିବା କଣ ସଂଘ ଭୁଲ? ଯଦି କିଛି ଅସୁବିଧାରେ ପଡିଛନ୍ତି କଳାକାର ମାନେ ବା କର୍ମଚାରୀ ମାନେ, ସେଠି କଣ ସଂଘର ଉପଦେଷ୍ଟା ବାପି ପଣ୍ଡା ଯିବା ଭୁଲ? ତେଣୁକରି ଏଇ ଆଜି ଯୋଉ ପ୍ରତିକ୍ରିୟା ଦେଇ ତାଙ୍କୁ ଯେତେବେଳେ ଆମର ଯୋଉ କର୍ମଚାରୀ ମାନେ ପଇସା ପାଇନାହାନ୍ତି, କଳାକାର ମାନେ ପଇସା ପାଇନାହାନ୍ତି, ଦାବି କଲା ପରେ ଏବେ କିଛି କିଛି ପେମେଣ୍ଟ ପାଉଛନ୍ତି, ସେ ମଧ୍ୟ ଆମକୁ ଧନ୍ୟବାଦ ଦେଇଛନ୍ତି। ଆହୁରି ଅନେକ ଗୁଡ଼ିଏ ଅଛନ୍ତି ଅଭିଯୋଗ କରିଛନ୍ତି ପଇସା ପାଇନାହାନ୍ତି, କିନ୍ତୁ ଆମେ କହୁଛୁ ତାକୁ ଆମେ ପରିପ୍ରକାଶ କରୁନୁ। ଆମେ ଚେଷ୍ଟା କର ଆପଣ ମାଲିକ ଠାରୁ ନହେଲେ ମାଲିକ ସଂଘକୁ ଜଣାଇ ପଇସା ପାଇବାର ବ୍ୟବସ୍ଥା କର ଯିଏ ନ ପାଇଛନ୍ତି, ଏବଂ ତାପରେ ଆମେ ପଦକ୍ଷେପ ନେବା। ଆମେ ଯଦି କିଛି ନହେଲା ତାହେଲେ ଆମେ
କାହାର ଭୟ ଅଛି, କାହାର ଭୟ ଅଛି ବାପି ପଣ୍ଡାକୁ?
ବାପି ପଣ୍ଡାକୁ ଭୟ ଅଛି, ଯଦି କିଛି ଅସୁବିଧା ହେଇଯାଏ ତାହେଲେ ସେଥିପାଇଁ ମାଲିକ ସଂଘ ହିଁ ଦାୟୀ ରହିବେ। କାରଣ ଏ ଯୋଉ ଯୁଦ୍ଧ ଆରମ୍ଭ ହେଇଛି ନିଶ୍ଚିତ ଭାବରେ ସେ ଆଗକୁ ଛାଡିଛନ୍ତି ତାଙ୍କୁ। ତେଣୁକରି ଯେମିତି ଆମର ପ୍ରତିନିଧିତ୍ୱ ଭାବରେ ଯାତ୍ରା କଳାକାର କର୍ମଚାରୀ ସଂଘର ନେତୃତ୍ୱ ନେଇ ବାପି ପଣ୍ଡାଙ୍କୁ ଦାୟିତ୍ୱ ଦିଆଯାଇଛି, ଜଣେ ବାପି ପଣ୍ଡାଙ୍କୁ ଆଗକୁ ଛଡାଯାଇଛି। ତେଣୁକରି ଯେହେତୁ ସିଏ ତାଙ୍କର ପ୍ରତିନିଧି ହିସାବରେ କହୁଛନ୍ତି ଜଗତମୋହନ ପଣ୍ଡା, ତେଣୁକରି ତାଙ୍କର ପଛରେ ରହୁଛନ୍ତି ମାଲିକ ସଂଘ। ଏବଂ ଯଦି ଆଜି ବାପି ପଣ୍ଡାଙ୍କର କିଛି ଅସୁବିଧା ହୁଏ ତାହେଲେ ସେଥିପାଇଁ ଯାତ୍ରା ମାଲିକ ସଂଘ ହିଁ ଦାୟୀ ରହିବେ। ସେ ଆଜି ପୁରା ସ୍ପଷ୍ଟ ଭାବରେ କହିଦେଇଛନ୍ତି।
କଥାବାର୍ତ୍ତାର ଅନ୍ୟ କୌଣସି ମୋଡ଼ ଥାଏ, କଥାବାର୍ତ୍ତା ବାହାନାରେ କହିଥାଇ ପାରନ୍ତି, କ୍ଷୋଭ ଥାଏ ମନରେ, ବୋଧହୁଏ ହୋଇଥାଇପାରେ।
ଯାହା ବି ଥାଉ, ଶତ୍ରୁକୁ କେବେ ମାନେ ହାଲକା ଭାବିବେ ନାହିଁ ପ୍ରତ୍ୟେକ ଇଏରେ। ତେଣୁକରି ଯେହେତୁ ବାପି ପଣ୍ଡା ଆଗରେ ରହି କଳାକାର ମାନଙ୍କର ଦୁଃଖ ପାଇଁ ଏବଂ ଯୋଉ ପ୍ରାପ୍ୟ ପାଇନାହାନ୍ତି ସଂଗ୍ରାମ ଜାରି ରଖିଛନ୍ତି, ତାଙ୍କୁ ଦବେଇ ଦେବା ପାଇଁ ଏବଂ ଅନେକ କଳାକାର
ଆମେ ଯୋଗାଯୋଗ କରୁଛୁ କିନ୍ତୁ ପ୍ରତିକ୍ରିୟା ପାଇଁ ଫୋନ ବି ଉଠାଉନାହାନ୍ତି ଜଗଜୀବନ। ଆମେ ଜାଣିବାକୁ ଚାହୁଁଛୁ ବାସ୍ତବରେ ଶୀତଳ ଯୁଦ୍ଧର ଅର୍ଥ କ'ଣ ହୋଇଥାଇପାରେ ଜଗଜୀବନ ପଣ୍ଡାଙ୍କ ନଜରରେ, କିନ୍ତୁ ଆମେ ଜାଣିବାକୁ ଚାହିଁବୁ ଆପଣଙ୍କଠୁ ଯେ ବାସ୍ତବରେ କ'ଣ ହୋଇଛି ପୁରା ଘଟଣା। ବାପି ପଣ୍ଡା ଏବେ ଆସିଛନ୍ତି ସୁରକ୍ଷା ଲୋଡ଼ିବାକୁ, କ'ଣ କହିଛନ୍ତି, କୌଣସି ଅଭିଯୋଗ କରିଛନ୍ତି କି?
ନାଇଁ, ବାପି ପଣ୍ଡା ମିଡିଆରୁ ପାଇଲା ପରେ ମିଡିଆ ମାଧ୍ୟମରେ ଅଭିଯୋଗ କରିଛନ୍ତି। ଆକ୍ଚୁଆଲି ଲିଖିତ ବର୍ତ୍ତମାନ ପୋଲିସ ଡିଜି ମହୋଦୟଙ୍କୁ ଦିଆଯାଇ ନାହିଁ, ପରବର୍ତ୍ତୀ ଅବସ୍ଥାରେ ଦେବାର ସ୍ଥିର କରାଯିବ। କିନ୍ତୁ ଯୋଉ ଯୁଦ୍ଧର ଡାକରା, ଯୁଦ୍ଧ ମାନେ କଣ?
ତେଣୁକରି ନିଶ୍ଚିତ ଭାବରେ ଭୟ ଏବଂ ଅନେକ କଳାକାର ମଧ୍ୟ
ୱେଟିଂ ଅଛନ୍ତି। ଆଶା କରିବା ଯେ ଜଗଜୀବନ ଆମ ଫୋନ୍ ଉଠାଇବେ ହୀରାଲାଲ ବାବୁ। କିନ୍ତୁ ବାସ୍ତବରେ ଗୋଟିଏ ପ୍ରତିକ୍ରିୟା ମଧ୍ୟ ଦରକାର ଯେ ଆଉ କହିଲେ ମିଡ଼ିଆ ସାମ୍ନାକୁ ଆସିବୁନୁ, କଳାକାର ଆଉ କ'ଣ କଳାକାର ପ୍ରତିକ୍ରିୟା ଦେଉଛନ୍ତି, କିନ୍ତୁ କୌଣସି ମାଲିକ ସଂଘ ହଉ, ପରିଚାଳକ ସଂଘ ହଉ, କେଉଁମାନେ ମିଡ଼ିଆ ସାମ୍ନାକୁ ଆସିବେନି, ପ୍ରତିକ୍ରିୟା ଦେବେନି, କିନ୍ତୁ ଶୀତଳ ଯୁଦ୍ଧ ଆରମ୍ଭ ହେଲା। ତାହେଲେ ଇଏ ଉଠେଇଲେ ନାହିଁ ଆମ ଫୋନ୍, କିନ୍ତୁ କହିବାକୁ ଗଲେ ସମାଧାନ ରାସ୍ତା କେଉଁ ଆଡ଼େ ବଢ଼ିବ? ନରେନ୍ଦ୍ର ସାମଲ ମଧ୍ୟ ଆମ ସହିତ ଅଛନ୍ତି। ନରେନ୍ଦ୍ର, ଯଦି ଆପଣ ଆଲୋଚନା କରିଥିବେ ଯେ ଜଗଜୀବନଙ୍କ ସହିତ, ବାସ୍ତବରେ ଇଏ ଶୀତଳ ଯୁଦ୍ଧର ଅର୍ଥ କ'ଣ ହୋଇଥାଇପାରେ? ବାପି ପଣ୍ଡା କହୁଛନ୍ତି ଯେ ଜୀବନ ପ୍ରତି ଧମକ ଅଛି।
ହଁ, ନିଶ୍ଚିତ ଭାବରେ ରାଧାଶ୍ୟାମ, ଯେ ଯାତ୍ରା କଳାକାର ଏବଂ ଯାତ୍ରା ମାଲିକ ମାନଙ୍କର ଯୋଉ ବିବାଦ ବର୍ତ୍ତମାନ ଥମିବାର ନାଁ ଧରୁନାହିଁ। ଦିନକୁ ଦିନ ମଧ୍ୟ ନୂଆ ରୂପ ଏବଂ ନୂଆ ଢଙ୍ଗରେ ମଧ୍ୟ ବର୍ତ୍ତମାନ ବିବାଦ ମଧ୍ୟ ସୃଷ୍ଟି ହେଉଛି। ଏବଂ ପ୍ରଥମେ ଯୋଉ ଯାତ୍ରା ବା ପାର୍ବତୀ ଗଣନାଟ୍ୟ ଏବଂ ରାଜଧାନୀ ଅପେରାର ଯେ ମୁଖ୍ୟ ପରିଚାଳକ ଅଛନ୍ତି ଜଗଜୀବନ ପଣ୍ଡା, ପ୍ରଥମେ ଭଣ୍ଡାରୀପୁର ଠାରେ ସାମ୍ବାଦିକ ସମ୍ମିଳନୀରେ କହିଥିଲେ ଯେ ଆପଣଙ୍କର ବାପି ପଣ୍ଡା ଯୋଉ ମାଲିକ ମାନଙ୍କ ବିରୁଦ୍ଧରେ ଯୋଉ କହିଛନ୍ତି ତାକୁ ୱିଡ୍ର କରନ୍ତୁ, ନଚେତ ସିଏ ଆଉ ରଙ୍ଗବୋଳି ମଞ୍ଚକୁ ଯାଇପାରିବେ ନାହିଁ। ପରବର୍ତ୍ତୀ ସମୟରେ ପୁଣି କାଲି କହିଲେ ଯେ ଦହପାଣିଆ ଠାରେ ଯୋଉ ତାଙ୍କ ଯାତ୍ରା ପାର୍ଟି ପଡିଥିଲା ତିହିଡି ବ୍ଲକର ଦହପାଣିଆ ଠାରେ, ସେ ଏଠିକି ଆମେ ଯେତେବେଳେ ଗଲୁ ସେ କହିଲେ ଯେ ଗତକାଲି କହିଥିଲେ ଯେ ଆମେ ହଉଛି ବର୍ତ୍ତମାନ ଆମ ଭିତରେ ସମାଧାନ ହେଇଛି, ସେ କଥା ଆଉ ବିବାଦ ଭିତରେ ଟାଣନ୍ତିନି, ଆଉ ବାପି ବାବୁକୁ ଯାହା କଥା ମୁଁ କହିଛୁ ଆମ ସବୁ ସମାଧାନ ହେଇଯାଇଛି, ସବୁ ଜିନିଷ ବି କଥାଟାକୁ ଘୋଡେଇଥିଲେ। ପୁଣି ହଠାତ୍ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟ ଦପ୍ତର ପାଖରେ କୌଣସି କାମରେ ଆସିଥିଲେ ବୋଧହୁଏ, ଆମେ ତ ସେ ବିଷୟରେ ସେ ସୂଚନା ଦେଇନଥିଲେ, କିନ୍ତୁ ଗଣମାଧ୍ୟମକୁ କହିଥିଲେ ଯେ ଅନେକ ଗଣମାଧ୍ୟମ ପ୍ରତିନିଧି ସେଠାରେ ଆମେ ପହଞ୍ଚିଥିଲୁ ଏବଂ ସେ କହିଥିଲେ ଯେ ବାପି ପଣ୍ଡା ତାଙ୍କ ପଛରୁ ଛୁରିକାଘାତ କରିଛନ୍ତି। ଅର୍ଥାତ୍ ଗତକାଲି ବାପି ପଣ୍ଡା ଗୋଟେ ଜଣେ ଯାତ୍ରା କଳାକାର ଜଣେ ଭଲ ବାଇଟ୍ ଦେଇଥିଲେ, ସେ ଖୁସି ହେଇଥିଲେ ଏବଂ ଖୁସି ହୋଇ ହଠାତ୍ ବାପି ପଣ୍ଡାଙ୍କୁ ସେ ଫୋନ କରିଥିଲେ। ବାପି ପଣ୍ଡାଙ୍କ ସହିତ କିଛି ସମୟ କଥା କଟାକଟି ପରେ ପୁଣି ପଜିଟିଭ ଦୁଇ ଜଣଙ୍କ ଭିତରେ ପଜିଟିଭ ବାତାବରଣ ସୃଷ୍ଟି ହେଇଥିଲା, ବାର୍ତ୍ତାଳାପ ସୃଷ୍ଟି ହେଇଥିଲା, ଯାହାଦ୍ୱାରା ସେ ଖୁସି ବ୍ୟକ୍ତ କରିଥିଲେ। କିନ୍ତୁ ହଠାତ୍ ପୁଣି ବାପି ପଣ୍ଡା ଯାଇ ଯୋଉ ଆପଣ ତାଙ୍କର ଯୋଉ ପାର୍ବତୀ ଗଣନାଟ୍ୟର ଯୋଉଠି ଯାତ୍ରା ପଡିଛି ସେଠି କଳାକାର ମାନେ ଦରମା ପାଇନାହାନ୍ତି, କଥା କରିନାହାନ୍ତି, ତାଙ୍କୁ ଯାଇକି ତାଙ୍କ ଯୋଉ ଷ୍ଟେଟମେଣ୍ଟ ଆଣିକି ଯୋଉ ସାମାଜିକ ଗଣମାଧ୍ୟମ ଛାଡିଦେଲେ, ଯୋଉଥିରେ ସେ ତାଙ୍କ ପଛରେ ଛୁରିକାଘାତ ବୋଲି କହିଲେ। କାହିଁକି ନା ସେ କହିବା କଥା ଯଦି ବାପି ପଣ୍ଡା ଚାହୁଁଥିଲେ କୋଉ କର୍ମଚାରୀ ମାନେ ପଇସା ପାଇନାହାନ୍ତି, ସେମାନେ ଡାଇରେକ୍ଟ ବାପି ପଣ୍ଡା ତାଙ୍କ ସହିତ ବି କଥା ହେଇପାରିଥାନ୍ତେ, ଯେହେତୁ ତାଙ୍କ ସହିତ ଗତକାଲି କଥା ହେଇଥିଲେ ସେ କଥା ହେଇପାରିଥାନ୍ତେ। ନ କହି ଯୋଉ ତାଙ୍କଠାରୁ ବାଇକ୍ ଆଣି ଯୋଉ ସାମାଜିକ ଗଣମାଧ୍ୟମରେ ଯୋଉ ସେମାନେ ଛାଡିଛନ୍ତି ଯେ ଆମେ ପଇସା ଖାଇବାକୁ ପାଉନୁ, ପଇସା ଦରମା ପାଉନାହୁଁ, ଏସବୁ ଜିନିଷ କହିବା ଦ୍ୱାରା ତାଙ୍କୁ ପଛରେ ଛୁରିକାଘାତ କରିଛନ୍ତି ବୋଲି ସେ କହିଛନ୍ତି ଏବଂ ଉତ୍ତ୍ୟକ୍ତ ହୋଇ କହିଛନ୍ତି। ଏବଂ ଏହା ଦ୍ୱାରା ଶୀତଳ ଯୁଦ୍ଧ ବାପି ପଣ୍ଡା ଏବଂ ତାଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଆଜିଠାରୁ ଚାଲିଲା ବୋଲି ସେ ମଧ୍ୟ କହିଛନ୍ତି।
ଓକେ, ଟିକେ ଅଟକେଇବି ଆପଣଙ୍କୁ ନରେନ୍ଦ୍ର। ହୀରାଲାଲ ବାବୁ, ଯେ ବାସ୍ତବରେ ଇଏ ଶୀତଳ ଯୁଦ୍ଧର କୌଣସି ସମାଧାନ ନାହିଁ? ବାପି ପଣ୍ଡା ଜଗଜୀବନ ପଣ୍ଡା ବସି ଆଲୋଚନା କରିପାରିଥାନ୍ତେ ପୁଣି ଥରେ, କୌଣସି ସମାଧାନ ରାସ୍ତା ଯଦି ନଇଲେ ତାହେଲେ ବର୍ତ୍ତମାନ ପୁଣି ଥରେ ବନ୍ଧୁତ୍ୱର ହାତ ବଢ଼ାନ୍ତୁ ନା, ସମାଧାନ କେଉଁଠି ସମାଧାନ ହେବ?
ସେ ଜଗଜୀବନ ପଣ୍ଡା କହିଥିଲେ ଯେ ପ୍ରକୃତରେ ମୁଁ ସମସ୍ତଙ୍କ ପଇସା ଦେଇଦେଇଛି।
ଟିକେ ଅଟକେଇବି ଆପଣଙ୍କୁ, ଆମ ସହିତ ଯୋଡ଼ି ହେଲେଣି ଜଗଜୀବନ ପଣ୍ଡା। ଜଗଜୀବନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କହିବାକୁ ଗଲେ ଆମେ ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ ଗୋଟିଏ କଥା ଯେ ବାସ୍ତବରେ ଶୀତଳ ଯୁଦ୍ଧର ଅର୍ଥ କ'ଣ ହୋଇଥାଇପାରେ? ଇଏ ବାପି ପଣ୍ଡା କହୁଛନ୍ତି ଆପଣ ତାଙ୍କୁ ଧମକ ଦେଲେ। ଶୁଣିଛନ୍ତି ଜଗଜୀବନ ବାବୁ? ହ୍ୟାଲୋ, ଜଗଜୀବନ ବାବୁ, ଆପଣ ମୋତେ ଶୁଣିପାରୁଛନ୍ତି? ଯୋଗାଯୋଗ ସମ୍ଭବ ହୋଇପାରୁନି। ହଁ, ହୀରାଲାଲ ବାବୁ, ଯେ ବାସ୍ତବରେ ଇଏ କ'ଣ ଆଲୋଚନା ଆଗକୁ ବଢ଼ିବ, ସମାଧାନ ଆଡ଼କୁ ମୁହାଁଇବ ନା ଏମିତି କୌଣସି? ବାସ୍ତବରେ ଏଇ ଯାତ୍ରାରେ ଅନେକ ଯାତ୍ରା ଦେଖିବାକୁ ମିଳିଲାଣି, କିନ୍ତୁ ବର୍ତ୍ତମାନ ଇଏ ପ୍ରତ୍ୟାରୋପ ଆରୋପ ଚାଲିବ ନା ଅନ୍ୟ କୌଣସି ସମାଧାନ ରାସ୍ତା ଅଛି?
ଆପଣ କ୍ଲିୟର ଗୋଟେ ଆଗ ଫାର୍ଷ୍ଟ କ୍ଲିୟର କରୁଛି କାହିଁକି ଯାଇଥିଲେ ଭିଡିଓ ରେକର୍ଡିଂ କରିବାକୁ। ସେ ଜଗଜୀବନ ପଣ୍ଡା କହିଥିଲେ କି ମୋର କୌଣସି ଜାଗାରେ ପଇସା ମୋ ବାକି ନାହିଁ, ଯଦି ତାକୁ ପ୍ରମାଣ ଦେଇଦେବେ ମୁଁ ତାହେଲେ ବାପି ପଣ୍ଡା ଘରେ ମୂଲିଆ, ମୂଲିଆ ଅର୍ଥ କଣ, ଯାହା ଘରେ ଯାଇ କାମ କରିବା, ମୂଲିଆ ହଉ ତ ଚାକର ହଉ ଯାହା ବି ହଉ ମୁଁ କାମ କରିବି। ତେଣୁକରି ଏବଂ ଅନେକ ଗୁଡିଏ ଦେଇଛନ୍ତି ତାଙ୍କର ପ୍ରାପ୍ୟ।
ମୁଁ କହୁଛି ଟିକେ ଅଟକଉଛି ଆପଣଙ୍କୁ, ମୁଁ କହୁଛି ଯେ ଶୀତଳ ଯୁଦ୍ଧର ଅର୍ଥ କ'ଣ ଆପଣଙ୍କ ନଜରରେ? ବାପି ପଣ୍ଡା କହୁଛନ୍ତି ଯେ ପରୋକ୍ଷରେ ମୋତେ ମାରିଦେବାକୁ ଧମକ ହୋଇଥାଇପାରେ, କ'ଣ କହିବେ?
ନା ନା ନା, କଣ ଆମେ କଣ ମାନେ କୋଉ ଟେରରିଷ୍ଟ ନା କଣ ଯେ କାହାକୁ ମାରିଦେବାକୁ ଧମକ ଦବୁ?
କାହିଁକି ଭାବୁଛନ୍ତି ବାପି ପଣ୍ଡା ଏମିତି?
ସେଟା ଆଜ୍ଞା ମୁଁ ଜାଣିନି, କାହା ପର୍ସନାଲ କଥା ମୁଁ କାହିଁକି ଜାଣିବି, ମାନେ ମୁଁ କାହିଁକି ଜାଣିବି?
ନିଜକୁ ସୁରକ୍ଷା ଦାବି କରୁଛନ୍ତି ବାପି ପଣ୍ଡା ସାର୍?
ସେଇଟା ମୁଁ ଆଜ୍ଞା କହିପାରିବିନି, କାହା ବ୍ୟକ୍ତିଗତ କଥା ମାନେ ସେଟା ମୁଁ କେମିତି କହିବି ଆଜ୍ଞା? ଏଥିରେ କାହାକୁ ଧମକ ନାହିଁ କାହିଁକି? ସିଏ କଣ ମୋର କିଛି ମାନେ ଖାଇଯାଇଛନ୍ତି ନା ନେଇଯାଇଛନ୍ତି ନା କଣ ମୁଁ ତାଙ୍କୁ ମାରିଦେବାକୁ ଧମକ ଦେବି ଆଜ୍ଞା?
ଓକେ, ନାଇଁ, ପୁଣି ଥରେ କହିଲେ ମୁଁ ନରମି ଥିଲି, କିନ୍ତୁ ପୁଣି ଥରେ ବାପି ପଣ୍ଡା ନରମିଲେ ନାହିଁ, ପୁଣି ନିଆଁ ଲଗାଇଲେ। କ'ଣ ଆଲୋଚନା ହେଲା ବାସ୍ତବରେ? ଆପଣଙ୍କୁ କ'ଣ କ୍ଷତି ପହଞ୍ଚାଇଲା ବାପି ପଣ୍ଡା କ'ଣ କଲେ?
ଆଜ୍ଞା, ସେଟା ସକାଳୁ ମୁଁ ସେଟା କହିସାରିଛି, ଆଉ ସେ କଥାକୁ ଦୌରିକି ଆକ୍ଚୁଆଲି ମୋର ଶାରୀରିକ ଅବସ୍ଥା ଭଲ ନାହିଁ, ମୋର ସିଫ୍ଟିଂ ଚାଲିଛି, ନାଟ ହବ, ଆଉ ଦୟା କରିକି ମତେ
ମୁଁ କହୁଛି ଶୁଣନ୍ତୁ, ଆପଣମାନେ ମିଡିଆ ସାମ୍ନାକୁ ଆସିବେନି, ପ୍ରତିକ୍ରିୟା ଦେବେନି, ଠିକ୍ ଅଛି, କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଉନା, ବାସ୍ତବରେ ବାପି ପଣ୍ଡାଙ୍କ ମନରେ ଭୟ ଅଛି କି ଆପଣମାନଙ୍କୁ ନେଇକି? ସେ ଯୁଆଡ଼େ ଯିବେ ମୋତେ ସୁରକ୍ଷା ମାଗିଲେ, କହିଲେ ଯେଉଁ ଅଞ୍ଚଳକୁ ଯିବି ସ୍ଥାନୀୟ ପ୍ରଶାସନକୁ କହିବି ମୋତେ ସୁରକ୍ଷା ଦିଅନ୍ତୁ। କ'ଣ ଏ ବ୍ୟାପାର?
ଆମେ କୌଣସି ଶୁଣନ୍ତୁ, ମାନେ you have to inquiry my CCR. ଆମେ କୌଣସି ଚୋର, ଡକାୟତ, ମର୍ଡରର କେହି ନୁହଁ କି ଆମ ନାଁର କୌଣସି ଇଏ ଏଲିଗେସନ ନାହିଁ କି କୌଣସି କେସ୍ ବାସ୍ ନାହିଁ। ଆମେ କୌଣସି ଗୁଣ୍ଡା ଶ୍ରେଣୀର ଲୋକ ନୁହଁ। ତେଣୁ ସିଏ ଯଦି ତାଙ୍କ ମନକୁ ମନ ସିଏ ତାଙ୍କର ସେଟା ଭାବିବେ, then what shall I do?
କ'ଣ ଅଛି ବାପି ପଣ୍ଡାଙ୍କ ପାଇଁ କିଛି ବାର୍ତ୍ତା ଅଛି କି ଆପଣଙ୍କର? କୁହନ୍ତୁ। ଇଏ ସମାଧାନ ଆମେ ଚାହୁଁଛୁ ଯେ ସମାଧାନର ରାସ୍ତା କେଉଁଠି? ବାପି ପଣ୍ଡାଙ୍କ ପାଖରେ, ଜଗଜୀବନ ପଣ୍ଡାଙ୍କ ପାଖରେ, କୌଣସି ପରିଚାଳକ ସଂଘ ପାଖରେ, କର୍ମଚାରୀ କଳାକାର ସଂଘ ପାଖରେ, ମାଲିକ ସଂଘ ପାଖରେ, କେଉଁଠି?
ଏଟା ଆଜ୍ଞା ସମସ୍ତଙ୍କ ନିଜ ମନ ଭିତରେ। ଆପଣ ଗଲା କାଲି ଦେଖିଥିବେ, ମାନେ ମୁଁ ପ୍ରେସ ମିଟ୍ କଲା ପରେ ବାପି ପଣ୍ଡା ମତେ ଫୋନ କରିନଥିଲେ, ମୁଁ ତାଙ୍କୁ ଫୋନ କରିଥିଲି ସମାଧାନ ରାସ୍ତା ପାଇଁ।
ଆପଣ ଫୋନ କରିଥିଲେ? ଆପଣ ଫୋନ କରିଥିଲେ? ଆପଣ ଫୋନ କରିଥିଲେ ସାର୍?
ଆଜ୍ଞା।
ହଁ, କ'ଣ କଥା ହେଲା?
ଯାହା ବି ହଉ, ମାନେ always I am prepare to solve it.
ନା, ଆପଣ କଥା ହେଲେ ଶୁଣନ୍ତୁ ମୋ କଥା, ଜଗଜୀବନ ବାବୁ ଶୁଣନ୍ତୁ ମୋ କଥା। ଆପଣମାନେ କଥା ହେଲେ, ବାପି ପଣ୍ଡା ଜଗଜୀବନ ପଣ୍ଡା କଥା ହେଲେ, କେହି ଜାଣିଲେନି, କିନ୍ତୁ ତାପରେ ଦୁଇଟି ପ୍ରତିକ୍ରିୟା ଆସିଲା। ଗୋଟିଏ ପଟେ ଆସିଲା ଯେ ମୁଁ ଶୀତଳ ଯୁଦ୍ଧ ଆଜିଠୁ ଚାଲିଲା, କିନ୍ତୁ ବାପି ପଣ୍ଡା କହିଲେ ମୋ ଜୀବନ ପ୍ରତି ବିପଦ ଅଛି। ବାସ୍ତବରେ ତାହାକୁ ଲୋକ ଶୁଣିଲେ। କ'ଣ ଆଲୋଚନା ହେଲା ଆପଣଙ୍କ ପାଖରେ? ଏବଂ ମୁଁ କହୁଛି ଯେ ପୁଣି ଥରେ ସେ ମାଧ୍ୟମରେ କୌଣସି ସମାଧାନ ରାସ୍ତା ହୋଇପାରିଥାନ୍ତା, କିନ୍ତୁ ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିପାରିଥାନ୍ତା। ଆପଣମାନଙ୍କ ହାତରେ ଅଛି ନା ଆଉ କାହା ହାତରେ ଅଛି?
ଆଜ୍ଞା, ନିଶ୍ଚିତ। ଇଏ ଯୋଉ ବାପି ପଣ୍ଡାଙ୍କ ପାଖରେ ଅଛି, ମୋ ପାଖରେ ଅଛି, କିଛି ଅସୁବିଧା ନାହିଁ। ଏଠି କେହି କାହାର ଆଜ୍ଞା କିଛି ଗୋଟେ ଖାଇଯାଇନି, ନେଇଯାଇନି କିଛି, କେବଳ ମାନେ ନିଜ ବୁଝାମଣାରୁ ଭୁଲ, ଆଉ କିଛି ନୁହଁ।
ଏବେ କ'ଣ କହିବେ? ପୁଣି ଥରେ ଆଲୋଚନା କରିବେ? ବାପି ପଣ୍ଡାଙ୍କ ମନରେ ଭୟ ଅଛି କି ଆପଣମାନଙ୍କ? ଯଦି କହୁଛନ୍ତି ନା, ତାହେଲେ ବାପି ପଣ୍ଡାଙ୍କର ହୀରାଲାଲ ବାବୁ ଆମ ସହିତ ଅଛନ୍ତି, କିଛି କୁହନ୍ତୁ, ସମାଧାନ।
ହଁ, ହୀରାଲାଲ ବାବୁ, ଜୟ ଜଗନ୍ନାଥ।
ଶୁଣିପାରୁଛନ୍ତି ହୀରାଲାଲ ବାବୁ?
କଳାକାରଙ୍କୁ ମାରୁଛନ୍ତି ଏବଂ ଲଙ୍ଗଳା କରି ମାରୁଛନ୍ତି। ତାଙ୍କ ପଛରେ ଯୋଉ ଇଏ ସିନା ଯୋଉ ଆସିଛନ୍ତି ମିଡିଆକୁ, ତାଙ୍କ ପଛରେ ଯୋଉ ସଂଗଠନ ଅଛି, ସବୁ ସତ, ଆମେ ସବୁ ମାଲିକ କଥା କହୁନି, କେତେ ମାଲିକ ତା ଭିତରେ ଅଛନ୍ତି, ଏବଂ ତାଙ୍କ ସେଇ ମାଲିକଙ୍କ ଅଭିଯୋଗ ଅନେକ ଥର ଆସିଛି ଏବଂ ଗୋଟେ ଜଣଙ୍କୁ ଲଙ୍ଗଳା କରି ମାରିଛନ୍ତି, ଯୋଉଠୁ ଟପିକ ଆରମ୍ଭ ହେଇଛି, କେତେବେଳେ ଜୀବନ ନ ମାରିଦେବେ କେମିତି? ବାପି ପଣ୍ଡା ଠିକ କହିଛନ୍ତି। ଯେତେବେଳେ ଆଙ୍କ ପଛରେ ଯୋଉ ମାଲିକ ସଂଘ ଅଛି, ସେ ମାଲିକ ସଂଘ ଭିତରେ ଜଣକୁ ମାନେ ତାଙ୍କ ବିରୁଦ୍ଧରେ ଆଲିଗେସନ ଅଛି ନା,
ତ ଏଫଆଇଆର ହେଇଛି ହୀରାଲାଲ ବାବୁ, ବର୍ତ୍ତମାନ ସୁରୁଖୁରୁରେ ଯାତ୍ରା ସମାଧାନ ହେଉନା। ଓକେ, ଜଗଜୀବନ ପଣ୍ଡା ପୁଣି ଥରେ ଓକେ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଆମ ସହିତ। କିନ୍ତୁ ହୀରାଲାଲ ବାବୁ, ବର୍ତ୍ତମାନ ଆଲୋଚନା ସଠିକ ଆଗରେ ଆଗକୁ ବଢ଼ିବ କି? ବର୍ତ୍ତମାନ ଚାହୁଁଛୁ ଆମେ ସମାଧାନ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ। ଆର୍ କେ ହୀରାଲାଲ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆମ ସହିତ ଯୋଡ଼ି ହୋଇଥିଲେ ଜଗଜୀବନ ପଣ୍ଡା, ଯାତ୍ରା ପରିଚାଳକ, ମୁଖ୍ୟ ପରିଚାଳକ ପାର୍ବତୀ ଗଣନାଟ୍ୟର। ଏବଂ ଆମେ ଚାହୁଁଛୁ ଯେ ସମାଧାନର କାଳେ ଏ ସମସ୍ୟାର ସମାଧାନ ହେଇପାରିବ କି, କାହା ହାତରେ ଅଛି ସମାଧାନ? କିନ୍ତୁ ବାପି ପଣ୍ଡା କହିଛନ୍ତି ଯେ ଜୀବନ ପ୍ରତି ବିପଦ ଅଛି କି, ଜଗଜୀବନ ପଣ୍ଡାଙ୍କର କୌଣସି ଶୀତଳ ଯୁଦ୍ଧକୁ ନେଇ ସେ ଭୟଭୀତ ଅଛନ୍ତି କି? ବାସ୍ତବରେ ଇଏ ଯାତ୍ରାର ଆଉ ଏକ ନୂଆ ଅଧ୍ୟାୟକୁ ସୃଷ୍ଟି କରୁଛି କି? ଅନେକ ଦିନ ଧରି ସମାଧାନ ଆଡ଼କୁ ଯିବ ବୋଲି ଭାବୁଥିଲେ ସମସ୍ତେ, କିନ୍ତୁ ଏକ ନୂଆ ବିବାଦ ଟାଣି ହୋଇ ଆସିଲା କି ପୁଣି ଥରେ? ଯାତ୍ରାରେ ବିବାଦ ତିଆରି ହେଲା, କିନ୍ତୁ ଯାତ୍ରାର ବିବାଦ ସମାଧାନ ଆଡ଼କୁ ଯିବାକୁ ଗତି କରି ଆଗକୁ ଯିବ ବଢ଼ିବା ବଦଳରେ ବର୍ତ୍ତମାନ ଇଏ ବିବାଦ ପୁଣି ଥରେ କୌଣସି ସଂସ୍ଥାର ଗୋଟିଏ ମହତ୍ତ୍ୱ ଥିଲା, ସଂସ୍ଥାର ଗୁରୁତ୍ୱ ପ୍ରତି କ୍ଷତି ପହଞ୍ଚାଉଛି କି? ଜଗଜୀବନ ବାବୁ, ବର୍ତ୍ତମାନ ଆପଣଙ୍କ ଢେର ଦିନର ଅଭିଜ୍ଞତା, ଆପଣ ଅନେକ ଲୋକ ତିଆରି କରିଛନ୍ତି କହୁଛନ୍ତି, କିନ୍ତୁ ତା ଭିତରେ ଇଏ ଗୋଟିଏ ମହଙ୍ଗା ପଡ଼ୁଛି କି? ଯାତ୍ରା ପ୍ରତି ଲୋକଙ୍କ ଭିତରେ ଗୋଟିଏ ଅଲଗା ଭାବନା ଆସିଲାଣି, କ'ଣ ହେଉଛି ବାସ୍ତବରେ କିଛି ଜଣାପଡ଼ୁନି। ମାଲିକ କଳାକାର ବାପ ପୁଅ ସମ୍ପର୍କ ସମସ୍ତେ କହୁଛନ୍ତି, କିନ୍ତୁ ସେଠି ବିବାଦ। କ'ଣ କରାଯାଇପାରେ ଜଗଜୀବନ ବାବୁ?
ଶୁଣନ୍ତୁ, ଯାତ୍ରା ପ୍ରତି ଲୋକ ବି ଆକ୍ଚୁଆଲି ଅତିଷ୍ଠ ହେଲେଣି, ଯୋଉଥିପାଇଁ କି କାଲି ମୁଁ ବି ଏକଥା ମିଡିଆ ସାମ୍ନାରେ କହିଥିଲି, ଆଜି ବି ମୁଁ କହିଥିଲି ଆଉ ମିଡିଆକୁ ଆସିବିନି, ଯେହେତୁ ଏବେ ସେ ଭାଇ ଫୋନ କଲେ, ମାନେ ମୁଁ ଲାଷ୍ଟ ଟାଇମ ମୁଁ ଇଏ କରୁଛି। ଲୋକ ଯାତ୍ରାକୁ ଏସବୁ ଜିନିଷରେ ଅତିଷ୍ଠ ହେଲେଣି। ଯେତେ ଶୀଘ୍ର ମୁଁ ବି ଭଗବାନଙ୍କୁ ଡାକୁଛି ଏହାର ପୂର୍ଣ୍ଣଚ୍ଛେଦ ପଡୁ।
ସାର୍, କେମିତି ପଡ଼ିବ?
ପୂର୍ଣ୍ଣଚ୍ଛେଦ କେମିତି ପଡ଼ିବ ସାର୍? ଆପଣମାନେ ସାର୍, ଆପଣ ରଙ୍ଗ ମାରିବା ପ୍ରଥମେ ଧମକ ଦେଲେ ନା?
ସବୁ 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 ନିଜ
ଆପଣ କହିଲେ ପ୍ରଥମେ ବାପି ପଣ୍ଡା ରଙ୍ଗ ମାରିପାରିବ ନାହିଁ, ତାପରେ କହିଲେ କି ଠିକ୍ ଅଛି, ଯାହା ହେଲା ସମାଧାନ ଆଡ଼କୁ ଯାଉ, ପୁଣି ଥରେ କହିଲେ ଯେ ଶୀତଳ ଯୁଦ୍ଧ ଚାଲିଛି। ସାର୍, କିଛି ନା କିଛି ଆପଣଙ୍କ ମନ ଭିତରେ ଅଛି ନା ଇଏ ବାସ୍ତବରେ ଆପଣ ଆଉ କାହାର ସ୍ୱର?
କିଛି ନୁହଁ, କିଛି ନୁହଁ ଆଜ୍ଞା, ଇଏ କାହାରି ସ୍ୱର ନୁହଁ କି ମାନେ କିଛି ଇଏ ନୁହଁ। ହଁ, ମାନେ ଏସବୁ କିଛି ମାନେ ଇଏ ନୁହଁ ଆଜ୍ଞା। ଏଠି କାହାକୁ ଡରିବା କାହାକୁ ଇଏ କିଛି ନାହିଁ ଆଜ୍ଞା। ନା ପଣ୍ଡାଙ୍କର କିଛି କ୍ଷତି କରିଛି ନା ସିଏ ମୋର କିଛି କ୍ଷତି କରିଛନ୍ତି। ନା ମୁଁ ଯଦି କହିବି ମତେ ବାପି ପଣ୍ଡାକୁ ଦେଖିଲେ ଡର ଲାଗୁଛି, ଏ କଥାର ଅର୍ଥ କଣ?
ସାର୍, ନରି ପଣ୍ଡାଙ୍କ ଚାପ୍ଟରରୁ ଗୋଟିଏ, ସାର୍, ନରି ପଣ୍ଡାଙ୍କ ଚାପ୍ଟର ପରେ ହଠାତ୍ ଜଗଜୀବନ ପଣ୍ଡା କ୍ୟାମେରା ସାମ୍ନାକୁ ଆସିଲେ, ହଠାତ୍ ଗୋଟେ ପ୍ରେସମିଟ୍ କରି କହିଲେ ଏଭଳି ଯେ ରଙ୍ଗ ମାରିପାରିବେନି ବାପି ପଣ୍ଡା, କିନ୍ତୁ ତାପରେ ସାର୍ ବାପି ପଣ୍ଡା ପ୍ରତିକ୍ରିୟା ଦେଉଛନ୍ତି। ସାର୍, ଇଏ ଅନେକ କିଛି ଖେଳ ଲୋକଙ୍କୁ ସାର୍, ପ୍ରତି ଯାତ୍ରା ପାର୍ଟି ଏଠି ପ୍ରଭାବିତ ହେବେ ନା ନାହିଁ?
ବୁଝିପାରିଲିନି ଆଜ୍ଞା।
ସାର୍, ଗୋଟିଏ ପଟେ ଆପଣଙ୍କର ଇଏ ପ୍ରଭାବ ପ୍ରତି ଯାତ୍ରା ପାର୍ଟିରେ ପଡୁଛି ନା ନାହିଁ?
ପ୍ରଭାବ ଶୁଣନ୍ତୁ, ଇଏ ଯେତେବେଳେ ନିଆଁଟା ଯୋଉମାନେ ଲଗେଇଛନ୍ତି,
କିଏ ଲଗେଇଲା?
ଯେକୌଣସି ଲୋକ, ଇଏ ତ ଆମେ ଆରମ୍ଭ କରିନୁ, ଇଏ କରିନୁ, ଯାହା ବି ହଉ, ମାନେ ଗୋଟିଏ କଥା, କେମିତି ୟାର ପୂର୍ଣ୍ଣଚ୍ଛେଦ ପଡୁ, ଯାତ୍ରା ମାନେ ପୁଣି ତାର ଯୋଉ ଭଳିଆ ଥିଲା ସେଇଭଳିଆ ଫେରି ଆସୁ, ଏଇଟା ହଉଛି ମୋର ଭ୍ୟୁ।
କଳାକାର ମାନେ ଭାବୁଛନ୍ତି ଯେ ବାପ ପୁଅ ସମ୍ପର୍କ କାଳେ ଯାତ୍ରା ବଞ୍ଚ ଯାତ୍ରା ପରିବାର। ଆପଣ ମାନେ ଭାବନ୍ତି ଯେ ଆପଣ ମାନେ ବାପା, ସେମାନେ ପୁଅ, ଆପଣ ମାନେ ଭାବନ୍ତି ତ?
ନିଶ୍ଚିତ, ନିଶ୍ଚିତ।
କୋଉ ପୁଅ ଥାନାର ଚକ୍କର କାଟେ ସାର୍ ନ୍ୟାୟ ପାଇଁ ବାପା ବିରୋଧରେ?
ଆଜ୍ଞା ଶୁଣନ୍ତୁ, ମୋ ଅନୁଷ୍ଠାନର ଯେତିକି ଲୋକ କାମ କରନ୍ତି, ଆପଣ ପିନ୍ ଟୁ ପିନ୍ ଜଣ ଜଣଙ୍କୁ ପଚାରନ୍ତୁ, ମୁଁ କେବେ ସେମାନଙ୍କୁ ମୋ ଷ୍ଟାଫ ବୋଲି ଭାବେ ନାହିଁ। ଇଭିନ୍ କି ମୋର କେତେ ଜଣ ଚରିତ୍ର ଅଛନ୍ତି, ମାନେ କେତେ ଜଣ ଷ୍ଟାଫ ଅଛନ୍ତି, ଗୋଟେ ନାଟକର ଚରିତ୍ର ନାଁ ଧରିକି ମୁଁ ତାଙ୍କୁ ଡାକେ, ସୋମେଶ, ଦୀପୁ, ପୂଜା, ଚରିତ୍ର ନାଁ ନେଇକି ମୁଁ ତାଙ୍କୁ ଡାକେ। ମାନେ ସେମାନେ ଯେମିତି ମୁଁ ଭାବେ କଣ, we are all the member of in my family and look like he is my son, he is my daughter, he is my big brother. ତେଣୁ ମୁଁ କେବେ ଭାବେନି ସେମାନେ ମୋ ଷ୍ଟାଫ, ମୁଁ ତାଙ୍କର ଅଥରିଟି ନା, ସେମାନେ ମୋ ପୁଅ ଝିଅ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଶୁଣିବେ?
ଆଜ୍ଞା।
ଯୋଉଦିନ ମୁଁ ପାର୍ଟି ପାଖକୁ ଯାଇଥିବି, ଯଦି ରସଗୋଲାଟେ ନେଇଥିବି, ମୁଁ ଫାଷ୍ଟ କାହାକୁ ଦିଏ ଜାଣିଛନ୍ତି? ଯୋଉ ପିଲାଟି ମୋର ରସି ଟାଣେ, ମୁଁ ଜାଣେ ପ୍ରକୃତରେ ସିଏ ହିଁ ହଉଛି ମୋର ହିରୋ।
ଅନେକ କିଛି ସାର୍ ଏବେ ବିବାଦ, ଆଉ ଗୋଟେ ଯେ ଅନେକ କିଛି ପେମେଣ୍ଟ ମିଳିନି, ତାକୁ ନେଇ ପୁଣି ବିବାଦ, ବାପି ପଣ୍ଡା ଅନେକ ଗୁଡ଼ିଏ କଥାକୁ ପ୍ରସଙ୍ଗକୁ ଲିଡ୍ କରୁଛନ୍ତି।
ସେ ଯାହା ଶୁଣନ୍ତୁ, ସେ ସବୁ ମୁଁ ଆଜି ମୋ ଲେବୁଲରୁ ମୁଁ ସବୁ ମାନେ ପ୍ରାୟ 90% ସଲ୍ଭ କରିସାରିଲିଣି। ସେ ସବୁ ମାନେ ଆଉ କିଛି ଇଏ ନାହିଁ।
ହଁ ସାର୍, ମୁଁ ହୀରାଲାଲକୁ ଆପଣଙ୍କ ସହିତ ଯୋଡୁଛି। ହୀରାଲାଲ ବାବୁ, କଥା ହୁଅନ୍ତୁ, ଅନ୍ତତଃ ଆପଣ ବାପି ପଣ୍ଡାଙ୍କୁ ଗୋଟେ ବଡ଼ ବାର୍ତ୍ତା ଦେବେ ଯେ ଅନ୍ତତଃ ଇଏ ପ୍ରସଙ୍ଗ ଏଇଠି ଅନ୍ତ ହଉ।
ପ୍ରସଙ୍ଗ ନିଶ୍ଚିତ ଭାବରେ ଇଏ ନୁହଁ, ଅନ୍ତ ନୁହଁ, ଅନ୍ତତଃ ଆମେ ସବୁବେଳେ ଚାହୁଁଛୁ। ଇଏ ହଉଛି ମାଲିକ ମାନଙ୍କର ଯୋଉ ସଂଘ କରିଛନ୍ତି, ତାଙ୍କର ହଉଛି ଏଇଟା ହଉଛି ତାଙ୍କର ମାନେ ପ୍ରାୟୋଜିତ। ଯେମିତି ଆପଣ ଗୋଟେ ବଡ ଇସ୍ୟୁ ଯେମିତି ନରି ପଣ୍ଡା ଇସ୍ୟୁକୁ ଚପେଇବା ପାଇଁ ଆଙ୍କୁ ପଦାକୁ ପରଦାକୁ ଆଣିକିରି ତାଙ୍କ ମାଧ୍ୟମରେ ତାଙ୍କର ଯାହା କହିବା କଥା, ଯୋଉ ଡରେଇବା କଥା କି କଣ କରିବା କଥା, ଆଙ୍କ ମୁହଁରେ ପରିପ୍ରକାଶ କରୁଛନ୍ତି। ଆପଣ ଦେଖିଥିବେ ରାଜନୀତିରେ ଯଦି ଗୋଟେ ବଡ ଇସ୍ୟୁ ହେଇଗଲା, ହଠାତ୍ ପେଟ୍ରୋଲ ରେଟ୍ 2 ଟଙ୍କା ବଢିଯିବ, ତାମାନେ ଆପଣ ପେଟ୍ରୋଲ କାହିଁ ବଢିଲା, କାହିଁ ବଢିଲା, କାହିଁ ବଢିଲା, ସେଇଥିରେ ବଢିଲା ବେଳକୁ ମେଜର କେସଟା ହଟିଯିବ।
ସଂକ୍ଷେପରେ ଗୋଟିଏ ପ୍ରଶ୍ନ ପଚାରୁଛି ହୀରାଲାଲ ବାବୁ, ବାସ୍ତବରେ ଆପଣଙ୍କ ସମାଧାନ କୋର୍ଟରେ ଅଛି, ଥାନାରେ ଅଛି ନା ଆପଣମାନଙ୍କ ପାଖରେ ଅଛି, କେଉଁଠି ଅଛି?
ମୁଁ କହିବି ପ୍ରଥମ କଥା ହଉଛି ଆମ ପାଖରେ ଅଛି। ସେ ଖାଲି ମାନି ଯାଆନ୍ତୁ ଯେ ମୁଁ ତାଙ୍କୁ ମାଡ଼ ମାରିଛି, ଆମର ଭୁଲ ବି ମାଗିବା ଦରକାର ନାହିଁ। ଓଡିଶା ଜନସାଧାରଣ, ଓଡିଶା ଦର୍ଶକ ଜାଣନ୍ତୁ, ହଁ ମାଡ଼ ଖାଇଛି, ଯଦି ମାନିଯିବେ ଠିକ, ଯଦି ନ ମାନିବେ ତାହେଲେ ତଦନ୍ତ କରାଯାଉ। ତାର ମାନେ ଯୋଉ ଆଇଆଇସି ତଦନ୍ତ କରୁଛି ତା ଉପରେ ମଧ୍ୟ ଆମର ସନ୍ଦେହ ରହିଲାଣି। ତେଣୁକରି ତାଙ୍କୁ ଚେଞ୍ଜ କରି ଯୋଉ ଆମେ ମଧ୍ୟ ଡିଜି ଏବଂ ମୁଖ୍ୟମନ୍ତ୍ରୀ।
ବାପି ପଣ୍ଡାଙ୍କ ବାବଦରେ କୁହନ୍ତୁ ହୀରାଲାଲ ବାବୁ, ଭୟ କରୁଛନ୍ତି ବାପି ପଣ୍ଡା ନା?
ଭୟ ବୋଲି ୟାଙ୍କ ପଛରେ 17ଟା ମାଲିକ ଅଛନ୍ତି ଆଜ୍ଞା। ଗୋଟେ ମାଲିକ ମାରିଛନ୍ତି, ବାରମ୍ବାର ମାରୁଛନ୍ତି, ଲଙ୍ଗଳା କରି ମାରିଛନ୍ତି, ତେଣୁ ଭୟ ରହିବନି କେମିତି?
ଜଗଜୀବନ ବାବୁ,
ଜଗଜୀବନ ପଛରେ କିଏ ଅଛନ୍ତି, ସେ କାହା?
ହ୍ୟାଲୋ
ଆଜ୍ଞା, ଯେ ଗୋଟିଏ ଆପଣଙ୍କ ପାଖରେ 17 17 ମାଲିକ ଅଛନ୍ତି, ତ ଭୟ ବି ଅଛି ନରି ପଣ୍ଡାଙ୍କୁ ନ୍ୟାୟ ମିଳୁ, କିନ୍ତୁ ବାପି ପଣ୍ଡାଙ୍କୁ କ'ଣ କହିବେ? କୌଣସି ହୀରାଲାଲ ବାବୁଙ୍କ ମନରେ ଅଜସ୍ର ପ୍ରଶ୍ନ ଅଛି, କିନ୍ତୁ ଆପଣମାନଙ୍କର ମୁଁ ଆମେ ଚାହୁଁଛୁ ସାର୍ କ'ଣ ସମାଧାନ କେଉଁଠି ଅଛି? ଆପଣ ବାସ୍ତବରେ ଥାନାକୁ ଗଲେ ନ୍ୟାୟ ମିଳିବ, କୋର୍ଟକୁ ଯାତ୍ରା ସଂଘ ଯିବ?
ନାଇଁ ନାଇଁ ନାଇଁ, ଯିବା ଦରକାର। ସବୁ ଆମ, ମୁଁ ଟିକେ ଆଗରୁ ଆପଣଙ୍କୁ କହିଲି, ସବୁ ଆମ ଭିତରେ ରହିଛି।
ଆପଣ ପଦକ୍ଷେପ ନେବେ କି? ଆପଣଙ୍କର ଗୋଟିଏ ବକ୍ତବ୍ୟରୁ ଏଭଳି ଗୋଟିଏ ଭାଇରାଲ ହେଲା, ତାପରେ ସାର୍ ଏ ବିବାଦ ଆରମ୍ଭ ହୋଇଛି ବୋଧେ, ବାପି ପଣ୍ଡା ଉଗ୍ର ରୂପ ଧାରଣ କରିଛନ୍ତି। କିନ୍ତୁ ଆପଣମାନେ ଅବଶ୍ୟ ଆଲୋଚନା କରିବେ କି ଆଜି, କୁହନ୍ତୁ ଗଣମାଧ୍ୟମରେ?
ନିଶ୍ଚିତ, ମାନେ I am always to prepare to discuss
କେବେ ବସିବେ? ଆଶା କରିବା ଖୁବ୍ ଶୀଘ୍ର। କେବେ ବସିବେ?
ଏଇ ଦାୟିତ୍ୱଟା ହିରାଲାଲ ବାବୁଙ୍କୁ ଦିଆଯାଗଲେ ମୋ ମତରେ ଭଲ ହୁଅନ୍ତା।
ହଁ, ହିରାଲାଲ ବାବୁ, ଆପଣ ଗ୍ରହଣ କରିବେ ଦାୟିତ୍ୱ? ହିରାଲାଲ ବାବୁ, ଶୁଣିପାରୁଛନ୍ତି ମୋତେ? ହିରାଲାଲ ବାବୁ?
ଦେଇନାହାନ୍ତି।
ହଁ।
ଯେତେବେଳେ ନ୍ୟାୟ ପାଇଁ ତାଙ୍କୁ
ଆପଣ ଶୁଣିପାରୁଛନ୍ତି? କେବେ ବସିବେ, କେବେ ବସିବେ କୁହନ୍ତୁ, ସମୟ କୁହନ୍ତୁ।
ସେଟା କଣ ଆମେ ଏକା ବସିଲେ ହେଇଯିବ?
ହଁ।
ଆମେ ଏକା ବସିଲେ ହେଇଯିବ କି? ସେମାନେ
ଆପଣମାନେ ମିଶି ବସିବେ ନା? ଜଗଜୀବନ ବାବୁ ହଁ କରୁଛନ୍ତି, ଆପଣ କଣ କରୁଛନ୍ତି?
କାଲି ଆମେ ଚୁପ୍ ରହିଥିଲୁ। ଆମ ଗ୍ରୁପରେ ମଧ୍ୟ ଆମେ ମେସେଜ ଦେଲୁ, ଆଜିଠୁ ଆମେ ଗଣମାଧ୍ୟମ ଯିବା ନାହିଁ, ଲୋକ ବହୁତ।
ହିରାଲାଲ ବାବୁ, ଆପଣ କେବେ ଆଲୋଚନା କରିବେ? ଜଗଜୀବନ ବାବୁ କହୁଛନ୍ତି କେବେ ଏକାଠି ବସିବେ, ଆଲୋଚନା କରିବେ କେବେ?
ଏକାଠି କିଏ ବସିବ? ମାଲିକ ସଂଘ ଡାକରା ଦେଲେ କଣ ହବ ନା? ଆଉ କଣ ଜଗଜୀବନ ପାଖରେ
କିଛି ଗୋଟେ ତ ଆୟୋଜନ ହେବ ନା? କିଛି ଗୋଟେ ତ ଆୟୋଜନ ହେବ। ଆପଣମାନେ ରାଜି ତ?
ଆମେ ତ ସବୁବେଳେ ପାଇଁ ରାଜି। ଆମେ ଶାନ୍ତିର ବାର୍ତ୍ତା ଦେଇ ଚାଲିଛୁ, ଅହିଂସାରେ ଆମେ ବିଶ୍ୱାସ।
ଠିକ ଅଛି, ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଆପଣମାନଙ୍କ ଦୁହିଁଙ୍କ ମଧ୍ୟରେ ଗୋଟିଏ ଆଲୋଚନା ହେଉ। ଜଗଜୀବନ ବାବୁ, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ, ସହଯୋଗ କରିଥିବାରୁ। ଜଗଜୀବନ ବାବୁ ଯିଏ ରହିଥିଲେ, ବର୍ତ୍ତମାନ ପାର୍ବତୀ ଗଣନାଟ୍ୟର ମୁଖ୍ୟ ପରିଚାଳକ ଅଟନ୍ତି, ଏବଂ ହିରାଲାଲ ବାବୁ ଆମ ସହିତ ରହିଥିଲେ, ଯାତ୍ରା କଳାକାର ମଞ୍ଚର ସମ୍ପାଦକ ମଧ୍ୟ ଅଛନ୍ତି। ଏବଂ ଆଲୋଚନା ମାଧ୍ୟମରେ ଇଏ ସମାଧାନ ରାସ୍ତା ବାହାରୁ ଏବଂ ଖୁବ୍ ଶୀଘ୍ର ବିବାଦର ସମାଧାନ ହେଉ ଆଶା କରୁଛୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆମ ସହିତ ରହିଥିବାରୁ। ସମୟ ସରିଯାଇଛି, 8 8 PM କୁ ଏଇଠି ରଖୁଛୁ। ନମସ୍କାର।